ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଜାଣିଛନ୍ତି ଆଜି ହେଉଛି ରାକ୍ଷୀ ପୁର୍ଣିମା। ଆଉ ସବୁ ଭାଇ ଭଉଣୀ ପାଇଁ ଏଇଟା ଗୋଟେ ବହୁତ ଖାସ୍ ଦିନ। ମାନେ ଭଉଣୀମାନଙ୍କ ପାଇଁ ତ ଭଲ ଦିନ, ବଟ୍ ଭାଇମାନଙ୍କ ପାଇଁ ପୁରା ମାନେ କାନ୍ଦୁଣି ଦିନ ହେଲା। ଆଜି ସେମାନେ କାନ୍ଦିବେ, କାରଣ ସେମାନେ ପକେଟରୁ ଆଜି ପଇସା ଖର୍ଚ୍ଚ ହେବ। ଆଜି ରାକ୍ଷୀ ପୁର୍ଣିମା ପାଇଁ ଆମର ଆଜି ବହୁତ ସାରା ପ୍ରିପାରେସନ୍ ଚାଲିଛି। ମାନେ କିନ୍ତୁ ବାହାରେ ବର୍ଷା ଅଲଗା ରେଟ୍ର ମାନେ ଚାଲିଛି। କାହିଁକିନା ସକାଳେ ଜେଜେମା ଯିବ କହିଥିଲେ ତାଙ୍କ ବାପ ଘରକୁ ରାକ୍ଷୀ ବାନ୍ଧିବା ପାଇଁ ତାଙ୍କ ଭାଇ ହାତରେ, ବଟ୍ ବର୍ଷା ତ ପୁରା ଲାଗି ରହିଛି, ଯିବା ଭଳି ଏତେବେଳେ ଲାଗୁନି। ଦେଖାଯାଉ ବେଳ ହଉ କ'ଣ ହେଉଛି ମାନେ ଜଣାପଡ଼ିବ। ଆଉ ଏପଟେ ବିଜୁକୁ ଦେଖିପାରୁଥିବେ, ତାର ବିଲେଇକୁ ନେଇକି ବସିଛି, ବିଲେଇକୁ ମାନେ ଗେଲ କରୁଛି ହେଲା। ଜେଜେମାଙ୍କୁ ଦେଖିପାରୁଥିବେ ପଛରେ ପିଠା କରୁଛନ୍ତି, କାରଣ ଆଜି ରାକ୍ଷୀ ପୁର୍ଣିମା, ଯେଉଁ ସମସ୍ତେ ଆସିବେ ପିଠା ଖାଇବେ। ତ ଜେଜେମା ଚାଲେ ତ ପଚାରିବେ ମାନେ ପିଠା ମାନେ କ'ଣ ପାଇଁ କରୁଛି ହେଲା। ଏଠି ମାନେ ତାଳ ଆମ ମାନେ ବାଡ଼ିରେ ମାନେ ପଡ଼ିଥିଲା, ତ ଇଏ ତାଳ ମାନେ ମାଡ଼ୁ କରାହେଇଛି। ତାପରେ ଏଠି ନଡ଼ିଆ କୁରା ହେଉଛି, ତାପରେ ଏଠି ଡବାରେ ଚିନି ଅଛି ଏଇ। ଆଉ ଦିଦି ସେଠି ମାନେ ଚୁଲି ଲଗାଉଛନ୍ତି ହେଲା, ନିଆଁରେ ଚୁଲି ଲଗାଉଛନ୍ତି ଦେଖୁନ।
କି ସବୁ ଚୁଲି ଜଳୁନି କେନେ ଆଜି?
ଯା, ଆଜି ଜଳିବନି।
ଜଳିବନି। ମୋ ଭାଇ ହାତରେ ଦିଟା
ଭଉଣୀ ହେରିକାର ପିଠା ଖାଇତେ ମାନେ ମନ ନାହିଁ ହେଲା।
ଏ ଯା।
କିସ ହେଇଥିଲା?
ତୋ ଚୁଲିଟା ଜଳୁନି କେନେ?
ହାୟ ରେ।
ଏତେ ବର୍ଷା ଲାଗିଲା ତ ଗ୍ୟାସ୍ ତ ନାହିଁ, ଆଉ ଗ୍ୟାସ୍ ତ ଇଏ ପୁରା ହଉନି, ଆଉ ଗ୍ୟାସ୍ର କି ପିଠା ହବ?
ତ ବର୍ତ୍ତମାନ ଦେଖିପାରୁଥିବେ ନିଆଁ ପୁରା ଆମର ଲାଗିଗଲା, ଏବେ ପିଠା ହବ। ଯଦି କିସ ପିଠା ହବ କି ଆଜି?
ଛାଙ୍କି ଦେବା ଦିଟା ଆଉ।
ଓହୋ, ମାନେ ପିଠାଟା ହଉଛି ମାନେ କ'ଣ ପାଇଁ ଖାସ୍?
ଖାଇବା ରାକ୍ଷୀ ପୂର୍ଣ୍ଣମୀର ଯଦି କେହି ଆସେ ତାହେଲେ ଘର ଖାଇବ, ନାତି ମାନେ ଖାଇବ। ଆଉ ଯିଏ ନ ଆସିଲା ବୋଲି ନିଜ ତ ଭଉଣୀ ନାହିଁ, କିଏ ପେଶି ଝିଅ ମାଉସୀ ଝିଅ କେତେବେଳକୁ ଆସିବ ଲୋକ ଘର କାମ ତ
ଓହୋ, ହଉ ତମେ ପିଠାଟା କର, ସେମାନେ ଆସିଲେ ଖାଇବେ। ଆଉ
କେତେବେଳେ ନିଜ ଦେଖି କେହି କଣ ହବ।
ଦିଦି ଏଟା କିସ କିସ ପଡ଼ିଲା?
ନଡ଼ିଆ, ଚିନି, ଲୁଣ, ତା ମଣ୍ଡ ଆଉ କିସ
ହୁଁ
ଆଉ ଚୁନା ଖାଲି ଖାଲି କି ସେଇଗୁଡ଼ା ହବ ନାହିଁ।
ହୁଁ ହୁଁ
କଲ୍।
ମୁଁ କହିଲି ଛାଙ୍କି ଦିଏ ଆଗେ ଦିଟା ଖାଇବୁ ଇଏ କରିକି ତାପରେ ତରକାରୀ ରାନ୍ଧିବି।
ଅଛି।
ନିଆଁ ଲାଗିଛି ମାନେ ଅଲଗା ରେଟ୍ର ନା।
ହଁ।
ତ ବର୍ତ୍ତମାନ ଦେଖିପାରୁଛ ପିଠା ପାଇଁ ପୁରା ଆମର ଗୁଆଣି ଚାଲିଛି, ଏବେ ପିଠା ହବ ପୁରା ଅଲଗା ରେଟ୍ରେ। ଆଜି ବହୁତ ଦିନ ପରେ ଛାଙ୍କା ପିଠା ହଉଛି ନା, ଆମର ତ ପୁର ଛାଞ୍ଚି ଏଗୁଡ଼ା ସବୁ ହୁଏ।
କି କଣ ହଉଛି ଦେଖେ। ଲାଲ ଫୁଲ ଲାଲ ଫୁଲ ଲାଲ ଫୁଲ ଲାଲ ଫୁଲ ରେ ଲାଲ ଫୁଲ ରେ ବିଜୟ ହାତରେ ଲାଲ ଫୁଲ ରେ ଲାଲ ଫୁଲ ରେ କିଲୋ। ଏ ମା।
ଓ ଫୁଲୁଛି, ଫାର୍ଷ୍ଟ ଟାଇମ୍ ପଡ଼ିଲା ନା।
ତାତିନି କି କଢ଼ା? କଢ଼ାଟା ତାତିଛି ନା ତାତିନି? ଦେଖିକି ତାତିନି ତାତିନି କି ସେଇଟା ଜୁଡ଼ି ଯାବେ କେନ ଲୋ। ଆସ୍ତେ ପକେଇ ଦିଏ। ଦେଖି। ଖସି ଆସେ ବି।
ବର୍ତ୍ତମାନ ଫ୍ରେଣ୍ଡସ୍ ବହୁତ ସମୟ ପରେ ଦେଖିପାରୁଥିବେ ଯେ ଆମର ପିଠା ଏଠି ହେଉଥିଲା। ତ ପିଠା ପରେ ଆମର ଏଠି ମାନେ ତରକାରୀ ହେଉଛି, କାରଣ ପଖାଳ ଖିଆ ହେବ। ଆଉ ଦେଖିପାରୁଥିବେ ରାକ୍ଷୀ ବାନ୍ଧିବା ପାଇଁ ଏଠି କେତେ ଜଣ ବସି ସାରିଲେଣି, ଏମିତି ପୂର୍ଣ୍ଣିମା ବାପା, ପିଙ୍କି ବାପା, ପରୀ, ଲକ୍ଷ୍ମୀ ଆଉ ଅନୁ ବି ଆଜି ଆସିଛି ହେଲା। ଅନୁ ଟିକେ ଆଜି ପଛରେ ନୁଚି ନୁଚି ହେଉଛି,
ନାଜ ଲାଗୁଛି।
ଅନୁ ଆଉ ବାନ୍ଧିବ କେମିତି ସେ ଆସିଛି ଆଉ।
ସେ ସାନୁ ଆସିନି ବୋଲି। ଆଉ ହଁ,
ସାନୁ ତ ଆସିଲାନି ତା ପାଇଁ।
ନନା ଆସିଲେନି।
ତ ସାନୁ କାଲି ଆସିଲା ବିକାଳେ।
ଖାଇନି କିଛି ନା।
ଆଉ ଏଠି ପୁରା ପ୍ରିପେୟାରିଂ ଚାଲିଛି ସବୁ ପୁରା।
ଆସିଲାନି।
ବିଲେଇକୁ ଡାକ।
ତାକୁ ଗୋଟେ ବାନ୍ଧିବ ନା?
ବିଲେଇକୁ ବାନ୍ଧିବ ନା ସାର୍?
ବିଲେଇ ଗୋଟେ ବାନ୍ଧ।
ଆମ ନାଲୁକୁ ଡାକ, ନାଲୁକୁ ବାନ୍ଧା ହବ, କାଳୁକୁ ବାନ୍ଧା ହବନି।
ନା। ସକାଳୁ ତ ଯିଏ ନା।
ହୁଁ, ପରୀ ଆଜି ଭଏସ ବାହାରୁନି କଣ?
ତାର କିସ ଅଛି? କିଛି ତ ନାହିଁ। ଏ କାଳୁ ଅଛି।
ଏ ଆସିଗଲା କାଳୁ ବାପା, ଆସିଗଲା ସେ।
ଏଟା ବି ରଖିଦେ। କାହିଁକି ବେ?
ଏଇ ତମ ପଛରେ ବାନ୍ଧିବ ଯେ।
ବାନ୍ଧିଦବ ତାକୁ ଗୋଟେ। ତାକୁ ଗୋଟେ ବାନ୍ଧିଦବ ସେଇଠୁ ଦେଇଦବ। ସେଇଠୁ ଗୋଟେ ଦେ।
ଏଗୁଡ଼ା ମୋଦି ସରକାର ଦେଇଛି ଏଥର।
ଆମ ଘରକୁ ତ କାହିଁ ଯାଇନାହିଁ।
ଦେ ମତେ ଦେ।
ମୁଁ ତ ଏଇଠି ଆସିକି ଶୁଣିଲି।
ଆମର
କାଳୁକୁ ବାନ୍ଧିବ, ନାଲୁ କାଇଁ?
ନା, ସବୁ ଗାଁକୁ ଦେଇଛି।
ପଳେଇଗଲା, ଓଇ କାଳୁ ପଳେଇଗଲା।
ନା, ଯିବନି ସେ, ଅଛି।
ନାଲୁ କାଇଁ?
ବା ଅଛି ଦବ ବୋଧେ ଆମ ଘରକୁ। ମୁଁ କେବେ ତମର କାଲି ଦେଇଛି।
ଅନ୍ଧାରିଆ ହଉଛି ଗୋଟେ।
ହଁ, ଆଜି ସକାଳୁ
ତୁମକୁ ଦେଇନି ମୁଦି।
ଏମାନଙ୍କ ଘରକୁ ଦେଇଯାଉନି।
ଯା, ଶୁଣିଥିଲେ ଶୁଣି ମଙ୍କାନା।
ଦେ, ୟାକୁ ବାନ୍ଧି ଦେ ଲକ୍ଷ୍ମୀ।
ହାଇ ହାଇ।
କାଳୁ ପଳେଇଗଲା।
ଇଏ ଝିଅ ଛୁଆଟା
କାହାକୁ ବାନ୍ଧିଦେବେ? ସେ ଥାଉ, ସେ ତାକୁ ବି ବାନ୍ଧ ଆଉ ଗୋଟେ।
ନାଲୁକୁ ବାନ୍ଧ।
ଏଇ ଦେଖନ୍ତୁ, ବିଲେଇକୁ ବର୍ତ୍ତମାନ ରାକ୍ଷୀ ବାନ୍ଧା। ଏଇ
ବେଇ ମାର
ସେ ଲାଲୁ କାହିଁ?
ତା
ନାଗିବ ବୋଧେ।
ମୁଁ ଲାଲୁକୁ ଆସିକି ବାନ୍ଧିବି।
ବେକରେ ବାନ୍ଧା ହଉଛି। ଏଇ ବେକରେ ବାନ୍ଧି, ବେକରେ ବାନ୍ଧି, ହାତରେ ବାନ୍ଧି,
ର ର ର ର ର ର,
କେଇଠି ବାନ୍ଧିବି?
ହାତରେ, ହାତରେ।
ଛାଡ଼ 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 ଛାଡ଼, ମୁଁ ଧରେ,
ପଳେଇଲା।
ବେକରେ ବାନ୍ଧ।
ମୁଁ ଧରେ, ମୁଁ ଧରେ।
ବେକ ଛନ୍ଦିଯିବ।
ଟିକେ ହାଲକା ରଖିନି, ଢିଲା କରିନି।
ଏଠି ଏଠି ଏଠି, ଆସ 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 ରେ।
ଏଇ ଦେଖନ୍ତୁ, ବର୍ତ୍ତମାନ ବିଲେଇକୁ ଆମ ରାକ୍ଷୀ ବାନ୍ଧା ହଉଛି।
ର, ବାନ୍ଧ ବାନ୍ଧ।
ଏଇଠି ବାନ୍ଧିବି।
ବେଶୀ ଟାଇଟ୍ କରିବି।
ତ ବର୍ତ୍ତମାନ ବିଲେଇକୁ ଆମ ରାକ୍ଷୀ ବାନ୍ଧା ହଉଛି, ଦେଖିପାରୁଥିବେ।
ତମେ କାଇଁ ମିଠେଇ ଦଉନି ନା? ଯୋଉଟା ମିଠେଇକି ନେଇକି ପଳେଇଯା।
ବାସ୍ ବାସ୍, ହେଇଗଲା।
ହଁ, ୟା ମିଠେଇ କାଇଁ?
ୟା ମିଠେଇ ନାହିଁ ର।
ହଁ,
ଓକେ, ବର୍ତ୍ତମାନ ବିଲେଇକୁ ଆମ ରାକ୍ଷୀ ବାନ୍ଧି ଦିଆଗଲା।
ତ ମିଠା କାଇଁ?
ତା ମିଠା କାହିଁ?
ପୁଅ ମିଠା ଖାଇବନି। ସେ କହିଲା ମିଠା ଖାଇଲେ ଗୋଟେ ପଇସା ଦେବ, ପଇସା ଦେବେନି, ପଳେଇବି। ପଳେଇଗଲା ଯା।
ବର୍ତ୍ତମାନ ରାକ୍ଷୀ ବାନ୍ଧା ହବ, ଆପଣମାନେ ଦେଖନ୍ତୁ।
ବିଜୁ ହସୁଛି ଖାଲି। ବିଜୁ ଏତେ ମନ ଖୁସି। ଅପୁ କଭର କରିଦଉଛି ଖାଲି। ମୋର ଏପଟେ ଆସୁଛି ତ ସେପଟେ ଯାଉଛି। ହୁଁ।
ବଡ଼ ବଡ଼
ବାବାରେ।
ଏଇ
ହୁଁ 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 ହୁଁ
ଦୁଟା କେତେ ଖାଚୁ?
ହୁଁ ଆଉ ମୁଁ ସେ ହଲିଛି।
ସିଏ ଖାଇବନି, ତାକୁ ଦେଇଦିଅ ଟିକେ, ଟିକେ ଦେଇଦିଅ। ହଁ, ଆମ ବିଲେଇକୁ ଦେଖିପାରୁଥିବେ, ସିଏ ବି ଏଠି ମାନେ ମିଠା ମାଗୁଛି ହେଲା।
ସେ ମିଠା ଖାଇବ।
ବିଲେଇଟା ମାନେ ତାକୁ ମିଠା ଦିଆହେଇନି, ଏବେ ସେ ମିଠା ମାଗୁଛି। ପରିବା ଉପରକୁ ଉଠା, ପରିବା ଉପରକୁ ଉଠା। ପରି କେବେ ଶିଖିବୁ କ୍ୟାମେରା ଉଠା।
ହଁ।
ବିଜୁର ଫୋନଟା ସବୁବେଳେ।
ବିଜୁକୁ ମାଡ଼ ଦରକାର। କିଏ ଏତେ ଫୋନ କରୁଛି? ହେଲା। କାଲା ଜାମ ଖାଇବୁନି ସେଟା ପରିଦବ। ଆଉ ଗୋଟେ ନା, ଆଉ ଗୋଟେ।
ହୁଁ ହୁଁ ହୁଁ।
ହସୁଛି, ହସଟା ଖାଇଛି।
ତାର ଯୋଉ ଆନନ୍ଦଟା ବେଶୀ।
ମିଠା।
କେତେ କେତେ ମିଠା ଖାଉଛୁ କନା?
ଖାଲି ତ ଚୁଟି ଭଳିଆ ଦେଖାଯାଉଛି ଲକ୍ଷ୍ମୀ, ଚୁଟି ଢାଙ୍କି ଦେଲୁନି।
ଆଉ ଟିକେ ରୁଟି ଖାଇଥାନ୍ତି।
ଆଜି ବୋଧେ ଫୁଲ ଆକାର ପୂର୍ଣ୍ଣିମା ହେଇଥିବ।
ହଁ, ସେଇ ରାକ୍ଷୀରେ ତ ଫୁଲ ହବ ଆଉ। ମିଠାଟା ଖା, ମିଠାଟା ଖା, ମିଠା ନାହିଁ।
ମୋର ବି
ମିଠା ଦେଇଦେ, ଦେଇଦେ ଖାଇବୁ।
ମିଠା କହିବନି।
ଓହୋ, ମିଠା ନାହିଁ କି? ମୁଁ ରଖିଲେନି।
ଆଉ ଗୋଟେ ଆଣେ।
ନେ।
ମୋ ବେଳକୁ ନାହିଁ।
ତୁ ଚାହିଁକି ରହ, ମିଠା ଖତମ। ମିଠା ଯା ମା ଦିଦା ପାଖରୁ।
ଅପା ଖାଲି ଘୁରିବନି ଅପା।
ଏଇ ଦେଖି କେତେ ମିଠା ଅଛି ଆଉ।
ହଁ, ଆହୁରି ଅଛି।
ଏଇଟା ମୋ ମିଠାଟା ନା? ଆଉ ମୋର ବାବା କମ ଆଣିଛି, ବାପା ତାର ବେଶୀ ଆଣିଛି।
ହଁ, ସେଟା ତ ତୋର ତ ଅପା ଅଛି ଆହୁରି।
ମୁଁ ଗରିବ ଛୁଆଟା।
ହଁ।
ହୁଁ ହୁଁ।
ଏଇଟା ମୋ ପଇସାର ଏଥର ଆଇଛି ମିଠା।
ମୋ ବାବା ସବୁ ଅପା ଖାଇବେ।
ରାକ୍ଷୀ ଇଏ ସବୁ ମୋ ପଇସାର।
ଆଉ ତାହେଲେ ଠିକ ଅଛି।
ଆସିବ।
ଆଗରୁ ତାହେଲେ ତମ ପଇସା ଆସିନଥିଲା?
ନା, ଆଗରୁ ମୋର ସେରକମ ଇନକମ୍ ଥିଲାନି।
ହଉ, ତୁ ଏଇଠିକୁ ଆସିବୁ।
ମା, ଇଏ ଖାଇବରେ ମରିଗଲା ରେ।
ମା, ତାକୁ ଗୋଟେ ଦିଅର। କିସ ହେଇଛି ରେ? କଣ ହଉଛି କି ତୁମର?
ଅପା, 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 ତବେ ଲାଷ୍ଟକୁ ପରେ ସେ ଆସିଲା ହେଲା। ସେ ଯେହେତୁ ସାନ, ସେଥିପାଇଁ ତାର ଲାଷ୍ଟକୁ ହଁ ଯେ।
ପୁରା ଲାଷ୍ଟ ଜେଜେମା ଅଛି।
ଓହୋ,
ନା, ସେଇମାନେ ବାନ୍ଧୁ।
କଣ ଥାଉ, ତମେ ବାନ୍ଧୁଛ, ବାନ୍ଧିବ, ଯେତେ ବାନ୍ଧିଲେ କିଛି ହେଲା।
ହଁ।
ହଁ,
କିସ ହେଲା?
ଯେ ସେଇଗୁଡ଼ା ସେଇମାନେ ବାନ୍ଧି ଦଉ, ମୁଁ ଇଏ କରିବି।
ଆହୁରି। ଓ ଲକ୍ଷ୍ମୀ, ତାଟିଆଟା ନେଇଯା, ଆଉ ଦିଟା ରସଗୋଲା କାଢିକି ଆଣିବୁ, ଦିଟା ଇଏ କରିବ।
ଅପା ପଳେଇଯିବ, ଆସୁ ଦିନ ଭାତ ରାନ୍ଧିବେ।
ଭାତ ରାନ୍ଧିବ ବାପା। ଶାଶୁ ଘର ଚାଲିଗଲେ ଏମିତି ଭାତ ରାନ୍ଧିବ।
କଥା ଲୋକ ଘର କାମ ସାରିଲେ
ଏବେ ତୁ ବାନ୍ଧା ଜାଣୁ? ହଁ,
କେତେବେଳକୁ କହିବ ଆସିବ।
ଆଉ ତାହେଲେ ଆକ୍ଚୁଆଲି ମୁଁ ଯେତେବେଳେ ୟା ମାନେ ବୟସରେ ଥିଲି, ମୁଁ ବାନ୍ଧା ଜାଣିନଥିଲି ଦଉଡ଼ି ହେଲା।
ତୁ ପୁଅଟା, ସେ ଝିଅଟା।
ତମେ ତୁ ଭାଇ କାହା ପରେ କେବେ ଦେବ କି?
ଝିଅ ତ ସବୁବେଳେ ସ୍ମାର୍ଟ ଅଛି ନା କଣ?
Ladies first.
ହଁ,
ଏ ତୁ ବାନ୍ଧି ସେଇ ଗାଏ ଇଏ ବାନ୍ଧି।
ସେ ବାନ୍ଧୁଛି କଣ?
ଏଇ।
ଆଉ ଦିଟା କାଢିକି ରହ।
ଯାହା କରିବୁ କରିବୁ।
ବାନ୍ଧି ପାରୁଛୁ ନା?
ହଁ, ବାନ୍ଧି।
ଦଉନ ବୋଲି ମନ ଦୁଃଖ କରିବସି।
ଦେ ନା ତାକୁ ଗୋଟେ।
ଇଏ ମତେ ରିଆକ୍ସନ ଦେଖ, ଏମିତି ଯାଇଛି।
ଆଉ ସେତେ ତାକୁ ଦେ ନା ଗୋଟେ ନହେଲେ।
ଗୋଟେ ଖାଇପାରିବନି, ଗୋଟେ ଖାଇବୁ, ଖାଇଦବ।
ଓ, ଖାଇବୁ ନା?
ଠୁଁ ଠୁଁ। ହଁ ବା, ଦେଖ ତାକୁ ଟିକେ।
ମା, ଲୁଭ ଦେଖ, ସବୁ ଲୁଭ।
ଖାଏନି ମିଠାଟାରେ। ଆଉ ସବୁ ଖାଇବ।
ହୁଁ ହୁଁ ମୋର ସବୁ ଖାଇଦ।
ଜେଜେମା ଫାଷ୍ଟ ଭଉଣୀ ରାଜୁରେ। ଆସ ଜେଜେମା, ଜେଜେମା ଆସ।
ତମେ ଆଗେ ବାନ୍ଧ।
ଯେ ତନେ ବାନ୍ଧୁଛୁ ବାନ୍ଧି।
ମାନେ ଛୋଟ ବେଳଠୁ ଜେଜେମା ମାନେ ବାନ୍ଧି ଆସିଛି ହେଲା।
ଦୀପ ଇଏ ହେଉଛି, ଶୀଘ୍ର ଟିକେ କରିଦିଅ।
ହଁ, ଆଉ ତନେ ବାନ୍ଧିବି ସେଟା ଖୋଜିବା କଣ ବାନ୍ଧୁନି।
ଆସ, ଉତ୍ତରାଳି କହୁଛି, ଉତ୍ତରାଳି ପୁରା ମାହିର।
ବାନ୍ଧିବି ସବୁଦିନ ତ ବାନ୍ଧୁ ଆଜି।
ହେଇ, ଏବେ ଆସିଲେ ପୁରା ହିରୋଇନ।
ତାକୁ ଦେଖ ଟିକେ।
ଏବେ
ଇଏ ଦେ, ଏଇ ବାଟେ, ଏଇ ବାଟେ।
ହୁଁ। ଦିଦି 5 ଟଙ୍କା ନେଇଛି ନା 10 ଟଙ୍କା?
ହଁ।
କେତେ ଟଙ୍କା ନେଇଛି?
ଏଇଟା ଆର ବର୍ଷିକା, ମାନେ ଜେଜେ ମୋ ପାଖରୁ କିଣିଛି ହେଲା, ମୋର ଥିଲା ଆର ବର୍ଷିକା।
ଏ
ତୁ
ବିଜୁ ଆକ୍ଚୁଆଲି ରାକ୍ଷୀ ବେପାରୀ ହେଲା।
କରିଲନି ଏଥର।
ଏ ଲକ୍ଷ୍ମୀ,
ରାକ୍ଷୀ।
ଗୋଟେ ଚାଲୁ ମାନେ ଆଡ଼େ ଗୋଟେ ମିଠା ଦେବ ଚୁପ୍ କରିକି। ତମକୁ କହିଦେଲି, ଠିକ ଟାଇମରେ ଖାଲି।
ନେ ରହ। ଦିଦି ପାରୁନି।
କିସା ହଉଛି ଦିଦା?
ଦେଖ ତ, ମିଠା ଦଉନ, ସେ କଣ ଖାଉଛି ଦେଖ।
କିଏ ଓଡ଼ିଆ? ବିଜୁ ଆଜି ହସୁଛି, ମାନେ ତା ମନ ଆଜି ବହୁତ ଖୁସି।
ମୁଁ ଆଜି ହଂସ ଅଣ୍ଡା ଖାଇନି।
ନା, ମିଠାଟା ଖାଇବୁ, ହସ ମିଠା।
ହଁ।
ନା, ମିଠା ମୁଁ ଖାଇବିନି ଆଉ। ମୋ ଦେହ କିଛି ନା ନା, ହବନି ଏତେ ନା।
8ଟା ଏନ୍ତ୍ର ଖାଇଦେଲାନି ବୋଧେ, ନା ଚାରି ପାଞ୍ଚଟା।
ହଁ।
ଏ ଦି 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 ଗୋଟେ ଗୋଟେ।
ବିଜୁ ଯେତେ ହେଲେ ଖାଇବ ସେ। ହେଇ।
କଣ ହେଲା?
ନା।
ରାଗିକି ପଳେଇଛି ବିଲେଇଟା।
ହାଇ।
ଆୟ ଆୟ।
ଆପୁ।
ଛାଡ଼ନି।
କାଟାରେ ମା କାଟା।
କି
ନା।
ଖା।
ନା, ପିଠା ଖାଲି ଯେ ତାଉତରେ ମୁଁ ତାଉତରେ ପିଠା ଅଛି। ମିଠା ଖା।
ହଁ, ଚାଲ।
ସେଟା ଅଛି ନା, I ମିଠା ଖାବନି।
ଖାଇରେ।
ଖାବନି। କି ଆସିଥିଲୁ କେନ୍ତା?
ତାକୁ ରାକ୍ଷୀ ବାନ୍ଧିବ।
ବର୍ତ୍ତମାନ ଦେଖିପାରୁଥିବେ ରାକ୍ଷୀ ବାନ୍ଧା ପୁରା ସରିଗଲା। ଆଉ ମାନେ ପିଙ୍କି ବାପା ମାନେ ଆସିଥିଲେ, ଭାତ ରାନ୍ଧିବ ତାଙ୍କ ମାନେ ଘରେ ଶାଶୁ ଶ୍ୱଶୁର। ଆହୁରି ଆଜି ଯେହେତୁ ରାକ୍ଷୀ ପୁର୍ଣିମା ତ ସମସ୍ତେ ଆସିବେ, ତ ଭାତ ରାନ୍ଧିବ ବୋଲି ସେ ବର୍ତ୍ତମାନ ପଳେଇଲେ। ପରି ବି ରାକ୍ଷୀ ବାନ୍ଧି ସାରିକି ମାନେ ଦୌଡ଼ିକି ପଳେଇଲେ, ତା ମା ଡାକୁଛି। ଆଉ ଅପା ଆଉ ଲକ୍ଷ୍ମୀ ଅଛି, ଭାତ ଖାଇଦେଇ ବିକାଳ ଯିବେ। ଆଉ ଅପା ହେକା ବି ଆହୁରି ଆସିବେ। ମାନେ ଆଗରୁ ମାନେ ରାକ୍ଷୀ ବାନ୍ଧୁଥିଲେ ଅପା ବାନ୍ଧୁଥିଲେ, ମୋ ଜେଜେମା ବାନ୍ଧୁଥିଲେ, ଜଷ୍ଟ ଦୁଇଟା ଥିଲା। ଆଉ ବ୍ରାହ୍ମଣ ରାକ୍ଷୀ ଦେଇକି ମାନେ ଯାଆନ୍ତି, ସେଗୁଡ଼ା ବାନ୍ଧି ଦେଇଥିଲେ। ଏଟା ଆଜିକୁ ଟିକେ ଭର୍ତ୍ତି ହେଇଯାଉଛି ଆଉ ପରି ଫରି ବାନ୍ଧୁଛି ଆଉ ଟିକେ ପୁରା ହାତ ଭର୍ତ୍ତି ହେଇଛି। କିନ୍ତୁ ପରି ଛୋଟବେଳେ ଦିନେ ବାନ୍ଧିଥିଲା, ଛୋଟବେଳେ ଦିନେ ଆସିଥିଲା ମାନେ ରାକ୍ଷୀ ମିଠା ନେଇକି, ତାକୁ 20 ଟଙ୍କା କେତେ ଟଙ୍କା ଦେଇଥିଲା। ବଟ୍ ଏଥର କିଛି ମୁଁ ଦେଇପାରୁନି, ମୋ ପାଖରେ ପଇସା ସର୍ଟ। ବଟ୍ ପେମେଣ୍ଟ ଆସିଲେ ଦେଖିବା କିସ ଆଉ।
ଭାଇ, ବିଜୁ ମୁଣ୍ଡ ଦେଇ ପାରା ଛାଡ଼ିଦେନି ଚାଉଳ ଦେଇକି।
ଇସ୍ ଇସ୍।
ମାନେ ସେତି ହଁ, ମୋ ମୁଣ୍ଡରେ ନାହିଁ।
ଅଛି।
ହଁ।
ଏ ମା।
ବାବା, ସାଙ୍ଘାତିକ। ହଁ, ଥାଉ, ଆଜି ରହିତେ ହୁଏ ସେମାନେ, ଥାଉ।
ହଉ ହଉ, ଥାଉ, କିସ ଅଛି ନା।
ପାରାକୁ ଗୋଟେ ଛାଡ଼ିଦେଲେ ସେ ଖାଇଦବ ସବୁ।
ଆମର ତ ଆଣିବ ଧଳା ପାରା।
ହଁ, ବଢିଆ ଲାଗେ ମତେ ଧଳା ପାରା।
ନା, ମୁଁ ଶୁଆ ଆଣିବାରେ।
ଶୁଆ ଆଣିବ। ମୁଁ ବି କହୁଛି ଶୁଆ ଆଣିବ।
ଶୁଆ ଆଣିବା। ଶୁଆ ଆଣିବା।
ପାରା ଆଣିଲେ ଭଲସେ ଉଡ଼ିବ, ମସ୍ତ ଦେଖାଯିବ ପାରା।
ନାଟୁଆ ଘର ଗୋଟେ କିସ ରଖିଛୁ ତ ଟିଆ।
ଟିଆ ନା।
ଟିଆ ପିଣ୍ଡାରେ।
ଆଉ ଏଠି ଆମର ମାନେ ଆଳୁ ଆଉ କୁନ୍ଦୁରି ଭଜା ହେଉଛି, ପଖାଳ ଖିଆ ହବ, ଦେଖିପାରୁଥିବେ ଜେଜେମା ରାନ୍ଧୁଛନ୍ତି। ତ ଠିକ୍ ଅଛି, ଆଉ ଟିକେ ସମୟ ଯାଉ, ତାପରେ ଦେଖା ହେଉଛି। ଓକେ, ତ ବର୍ତ୍ତମାନ ବହୁତ ସମୟ ପରେ ଆମର ପଖାଳ ମାନେ ବାଢ଼ା ହେଉଛି, ଯେହେତୁ 11:30 ହେଇଗଲାଣି। ତ ଆଉ ଟିକେ ପରେ ଭାତ ଖିଆ ହେବ। ମାନେ ଆଜି ତ ସୋମବାର ଡାଲି ହେଉଛି, ନହେଲେ ଅପା ସମସ୍ତେ ଆସିଥିଲେ ଟିକେ ଚିକେନ୍ ଫଡ଼ିଆ ଫଡ଼ିଆ ଆଣିକି ଟିକେ ହେଇଥାନ୍ତା ହେଲା। ତ ଆଜି ଯେହେତୁ ସୋମବାର ତ ଡାଲି ଫାଲି ହେଉଛି, ଭାତ ହେଉଛି। ତ ଚାଲନ୍ତୁ ଟିକେ ପଖାଳ ଖାଇ ନେବା। ଅପା ବି ବସିଗଲେଣି, ତ ଯେଟା ପଖାଳ ଖାଇ ନେବା, ପଖାଳ ଖାଇଯାଇ ତା ଭାତ ଖାଇବା। ହଁ, କିସ ଗୋଟେ ଆଜି ତୁ ଆଜ ଭଲ ଭଲ ବଦମାସଟା ବଦମାସଟା ବଦମାସଟା। ତ ବର୍ତ୍ତମାନ ପଖାଳ ଖିଆ ଭାତ ଖିଆ ସବୁ ସାରିକି ବର୍ତ୍ତମାନ କେତେଟା ହେଲାଣି? 3ଟା ପାଖାପାଖି ହେଇଗଲାଣି। ହଁ, 3ଟା ପାଖାପାଖି ହେଇଗଲାଣି। ଆଉ ଆମେ ଯିବା ଚନ୍ଦନେଶ୍ୱର, ସେଥିପାଇଁ ବି ଲେଟ୍ ହେଉଛି। ତ ଦେଖିପାରୁଥିବେ ରାଜେଶ ଭାଇ ମଧ୍ୟ ଆସିଲେ, ଅପା ଆଜି ଆସିନାହାନ୍ତି।
ହାଏ।
ଆଉ ମାନେ ମେଘ ବି ସାଜିଛି, ଅପା ତାଙ୍କ ମାନେ ବାପ ଘରକୁ ଯାଇଥିଲେ, ତ ସେଥିପାଇଁ ଲେଟ୍ ବି ହେଇଛନ୍ତି। ତ ଭାଇ ବର୍ତ୍ତମାନ ମିଠା ରାକ୍ଷୀ ନେଇକି ଆସିଲେ, ତ ଏବେ ଅପା ଭାଇ ମାନେ ବାନ୍ଧିବା ବୋଲି ପ୍ରିପେୟାରିଂ କରିଥିଲେ।
ମୁଁ ବାନ୍ଧିନି।
ଗାଡ଼ିଟା ମୋର ସେଠି ରହିଲା, ଦେଖି ତ ଗାଡ଼ି ଯଦି ମୋର ଚୋରି ହେଇଯିବ ନା, ରାଜୁ ମତେ ଗୋଟେ ନୂଆ ଗାଡ଼ି ଆଣିକି ଦବ। କାହିଁକିନା ଉଛୁଣି ଯେ ରାଜୁ ଘରକୁ ଆସିବ, ସେ ଘୁରିକି ପଳେଇବ ତାଙ୍କ ଘର ପାଖରୁ।
ଆମ ଏଠୁ ଗାଡି ଚୋରି ହବନି, ଗାଡି ଚୋରି ହବନି।
ଜମ ବି ଆସିବନି
ଚୋରି ହବ ନା?
ନା, ଏବେ ବର୍ଷା ଦିନ ନା, ସେଥିପାଇଁ ରାସ୍ତାଟା ଆମର ପୁରା ଖରାପ ହେଇଛି।
ଆମ
ଇନଷ୍ଟାଗ୍ରାମ ଚୋରି କରି ନେଇ ପଳଉଛନ୍ତି, ଗାଡ଼ି ଚୋରି ହବନି? ଇନଷ୍ଟାଗ୍ରାମ ହ୍ୟାକ୍ କରିନଉଛନ୍ତି।
ଚତୁର୍ମାସିଆ ଆମ ଇଏକୁ ଯମ ଆସେନି।
ଅପା ଆସିଲେନି ଆଉ। ଅପା ଆସିଥିଲେ ତ ବାନ୍ଧିଥାନ୍ତେ।
ଅପା ନାଁରେ ରାକ୍ଷୀ ବନ୍ଧା ହେଲା।
ହଁ।
ମୁଁ ତ ବାନ୍ଧି ପାରିବିନି ଯେହେତୁ ଜେଣ୍ଟସ ଲୋକ, ସେଥିପାଇଁ ପୂର୍ଣ୍ଣିମା ବାନ୍ଧିଦେଲା ଅପା ବଦଳରେ।
କହୁଛି ଇଏ ଯମ ଆସେନି, ଇଏ ଚତୁର୍ମାସିଆ ଯମ ଆସେନି ଆମ ଇଏ
ଓକେ,
ମିଠା ଖାଇବୁନି ତ?
କରିବା।
ମିଠା ଖାଇବିନି ଆଉ,
ଯମ ନ ଆସିବା ଦରକାର।
ତ ନଖା ତ ମିଠା ଖାଇ ଆଣିବନି।
ଏ ବୁଢୀମା କହୁଛନ୍ତି ଚତୁର୍ମାସିଆ ଯମ ଆସେନି,
ଏଇ
ଖାଇନିଅ।
ଯମ ଆସେନି ଆଉ ଜୀବନଟା ଶୀଘ୍ର ନେଇଯିବ।
ଦେ ଖୁଇ ଦେ ଗୋଟେ ନା।
ଖାଇବିନି ଆଉ ମିଠା ଖାଇବା ସକାଳ ପୁରା ଦେହ
ଖାଇବନି କହୁଛି।
ହଉ ସାଉ।
ସକାଳୁ କେତେ ଖାଇଲେ ଦିଅ।
ହେଇ ଯା, ଯମ ଆସିବ କେମିତି? ଚତୁର୍ମାସିଆ କେହି ମରେନି, ସତରେ
ହେଇ ଏଗୁଡ଼ା ରଖିଦେ।
ହଁ,
ଚତୁର୍ମାସିଆ କେହି ମରେନି ଆମ ଇଏ କିସ
ମରିବନି, ଥଣ୍ଡା ହଉଛି ନା।
ଏଇଟା ରାଜୁ ଭାଇ ସ୍ପେଶାଲ।
କେନେ
ଇଏ ମିଠା ଖାଇତେ ହୁଏ
ଚାଲ ଚାଲ।
ହଁ,
ନା ଖାଇବନି ସକାଳୁ ସକାଳୁ।
ସହଜ ମିଠା ଖାଇକି ଅବସ୍ଥା ଖରାପ ମୋର।
ମୋର ବି ବଡ଼ ଅବସ୍ଥା ଖରାପ।
ସେ
ଡାଇବେଟିସ୍ ନଥିବ, ଡାଇବେଟିସ୍ ବାହାରି ପଡ଼ିବ
ହଁ, ଅପା ବର୍ତ୍ତମାନ ପଳେଇଲେ, ତାଙ୍କର ମେଘ ଉଠିଲାଣି ସେଇଥିପାଇଁ।
ନାତୁଣୀ ଆସିଥିଲା ଏଇଠି ଦିଆ ହେଇଛି, ତାପରେ ସେ ଝିଅ ଯେ ଏଇଠି ଦିଆ ହେଇଛି।
ହଉ ହଉ, ଯାଅ।
ଆଉ ଇଏ ମାନେ ଆସିଛି
ନା। ମୁଁ ଗୋଟେ ଚିନ୍ତାରେ ଅଛି ଯେ ରାଜୁ ବାହାଘର କେମିତି କରିବା। ଏଇ ଯେ ରାସ୍ତା ଏମିତି ହେଇଛି, ଯଦି ବର୍ଷା ହେଇଗଲା କହିହେବନି।
ଇଏ ଏ ଭାଇ ବହୁତ କାନ୍ଧରେ ବସିକି ଆଣିବ ବଡ଼
ଯଦି ଖଳି ଖାଇଥିବ ନା ବର୍ଷା ହେଇଯିବ, ଯଦି ବର୍ଷା ହେଇଯିବ ନା ଏ କଣ କାନ୍ଧରେ ବସିକି ନେବା, କଣ କରିବା?
ଆମର ଏଠୁ କାର୍ ବି ଆସିବନି, କାର୍ ଆସିବ ସେତେ ବାଟକୁ ଯାଇକି।
ହଁ, ସେଠି
କାର ସେଠି ରହିଯିବ।
ହଁ,
ଟେମଜନ ଆଗରୁ ଜାଣିଛ ନା, ଟେମଜନ କାନ୍ଧେଇକି ନଉଥିଲେନି?
ଆଗରୁ କେନେ ଉଠୁନି ନାହିଁ ନାହିଁ ନା
ସବାରି ସବାରି ଇଆଡ଼େ ବି ଅଛି।
ଏ ଟେମଜନ କୁହନ୍ତି, ଟେମଜନ କୁହନ୍ତି। ମୁଁ ଦେଖିଛି, ମୁଁ କୋଇଲିବର ହେଇକି ଯାଇଛି ହେଲା।
କେମ ଜନ
ମୁଁ କୋଇଲିବର ହେଇକି ଟେମଜନ 4 ଜଣ ଲୋକ କାନ୍ଧେଇକି ଚାଲିବେ।
ଗୋଟେ ଜରି ଦିଅ, ଯଦି ବର୍ଷା ହବ। ଏଇଟା ନେ ପଳେଇ।
ଏ ସେଇଟା ଜୋରେ ଦବୁ ମୁଣ୍ଡରେ ଆଉ।
ନା, ମୋବାଇଲ ପୁରା ହବ।
ମୋବାଇଲ ଇଏ ଛତାଟା ନା ବର୍ଷା ତ ହବନି।
ଓହୋ ହଉ।
ହେଇଯା ସୁଆରୀ ଭିନ୍ନ ଥିଲା ଦୀପକର ଇଏ କପଟନ କି ଜଣେ ଭିତରେ ବହୁତ ଦୁଶିବନି ଟେମଜନ ଭିନେ ସେଇରେ ବହୁତ ଦୁଶିବ, ସେଇରେ ବସିବ ଚେୟାର ଯାଇକମ ଦି ପାଖରେ
ମାନେ ହବନି ବୋଧେ।
କିନ୍ତୁ ରାଜୁ, ତମର ଏଇ ଯୋଉ ସିନେରୀ ଗୁଡ଼ା ବଢିଆ ଦେଖାଯାଉଛି,
ଜାଣ ଦି ପାଖରେ
ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ଆଜି ମାନେ ଦେଖାଯାଉଛି।
ସାପ ବି ସବୁବେଳେ ବାହାରୁଛି।
ଟେମଜନ ମାନେ କେଇଠି ବେ ଟେମଜନ କେଇଠି କଣ ଦି ପାଖରେ ଦି ଜଣ ବସିବ, ମଝିରେ ଗୋଡ଼ ରହିବ।
ହଁ,
ଆ ଇଏ ତ ପିଙ୍କି ବାହାର ଭିଣେଇ ଆସିଥିବ ନା ମଙ୍ଗୁଳି ଘର ଭିଣେଇ।
ଏ ଶୁଣ, ତମେ ବ୍ଲିଚିଂ ଆଣିକି ପକେଇବ, ମାନେ ସେଗୁଡ଼ା ପୁରା ଚାରିକଡ଼ ବ୍ଲିଚିଂ, କାରଣ ଉଛୁଣି ବର୍ଷା ଦିନ, ସାପ ପାଇଁ ସମସ୍ତେ ସତର୍କ ରୁହନ୍ତୁ।
ଦେଖିବା ସାପ ବାହାରିବ, ଅଟକେଇ ହବନି।
ଆଉ ମଶୁରୀ ଖାଞ୍ଚିକି ଭାଇ, ଯୋଉମାନେ ବି ଦେଖୁଛନ୍ତି ଭିଡ଼ିଓ, ମଶୁରୀ ଖାଞ୍ଚି ଘରେ ଶୁଅନ୍ତୁ, କାରଣ ଏବେ ବର୍ଷା ଦିନ ହେଲା, ପୁରା ସାପ, ବିଷଧର ସାପ ଘର ପଶି ଆସିବ ପୁରା,
ଆଉ
ହୁଁ,
ମାନେ ଜୀବନ ପ୍ରତି ବହୁତ ବିପଦ ଅଛି।
ବର୍ଷାର ପଶି ଆସିବ ଇଏ ଇଏ ବଡ଼ା ବଡ଼ା
ସେଦିନ ଏଇଠି ବସିଯାଇଥିଲା ବଡ଼ ବଡ଼ ସାପ, ପୁରା ବିଷାକ୍ତ।
ବ୍ଲିଚିଂ ଆଜି ଆଣ, ଆଜି ଆଣ, ବ୍ଲିଚିଂ ଗନ୍ଧ ପକେଇଲେ ନା ଯାଉ ଇଏ ହବନି।
ଏ ମୁଁ ସେଠି ଗୁହାଳ କାଢୁଛି, ଦିନି ବେଳେ ଗୁହାଳ କାଢୁଛି, 9ଟା 10ଟା ହେଇଗଲା। ଇଏ ବେବି ଆସିଥିଲା, ସେ ତା କହୁଛି ଜେଜେମା ଏଠି ଗୋଟେ କିସ ସାପ ପଶିଗଲା। ମୁଁ କିସ କହୁଛି, ସେ ହଳହଳିଆ ସାପ ଗୁଡ଼ା ଇଏ ମୁଁ ସେଇଗୁଡ଼ା ହେଇଥିବ, ସିଏ ତାର ନଡ଼ୁନି, ସେଗୁଡ଼ା ପଳିଯାଇ ମଂସ ଦେଖିନି ଗାର।
ହଁ, ସେଗୁଡ଼ା ଏମିତି ମଳା ବାନ୍ଧିକି ରହିବ, ଏମିତି ଚାକଡ଼ା ହେଇକି
ହଁ, ଏ କଣ ଇଏ ଗାର ଅଛି ସେ ନା ନା ସେଟା ନା ସେ ସାପ ନୁହେଁ କିସରା। ଇଏ ବି ଦେଖି କହୁଛି ହଁ ଏହାରି ଭିତରେ ଅଛି, ଏ ଗ୍ୟାସ୍ ଭିତରେ ଅଛି। କାହିଁ ଆସିବା ବେଳକୁ ସେ ଯେତେବେଳେ ଏଇରକମ ଫେଣା ଇଏ କରିକି ଉଠିଲା, ମୁଁ କହିଲି ଏ ତ ବୁଢ଼ା ସାପ।
ଘର ପଶିଯିବ।
ଆଉ
ମଶୁରୀ ଖାଞ୍ଚି ଶୋଉଥିବ ସମସ୍ତେ ପୁରା ସତର୍କ।
ମଶୁରୀ ତ
ସମସ୍ତେ ବି ଖାଞ୍ଚା ମଶା ଖାଇବ ନା।
ସେ ତ ଏଇରକମ ହେଇ ଉଠିଲା, ମାନେ ଏଇ ଏ ତ ବୁଢ଼ା ସାପ ବଡ଼ ଇଏ ସେରକମ।
ତ ବର୍ତ୍ତମାନ ରାଜେଶ ଭାଇ ବାହାରି ଗଲେ ଆଉ ଲିପି ଅପା କାହିଁ ଏତେବେଳେ ଆସିନାହାନ୍ତି। ସେମାନେ କିନ୍ତୁ କହିଥିଲେ, ମାନେ ମୁଁ ସେଠି ଘରୁ ବାହାରିଛନ୍ତି। ଆଉ ଆମେ 3ଟା ହେଇଗଲାଣି, ବର୍ତ୍ତମାନ ବାହାରିବା ହେଲା। କିଏ ଫୋନ୍ କରିଥିଲା ବୋଧେ, ଏବେ ବି ଫୋନ୍ କଲା, ମାନେ ଟାଇମ୍ ହେଇଗଲାଣି ନା। ହ୍ୟାଲୋ।
ହ୍ୟାଲୋ, କିସ କରୁଛ?
ହୁଁ, ଏଇ ମାନେ ବାହାରୁଛି, ପ୍ୟାକିଂ କରୁଛି।
ଅପା ଆସିନି ତ?
ହଁ, ଲିପି ଅପା ଏତେବେଳେ ଆସିନି କାହିଁ? ଅପା ଆସିଯିବ, ମାନେ କଲ୍ କରିଥିଲା, ମୁଁ ପହଞ୍ଚି ଯାଉଛି। ଖାଲି ରାକ୍ଷୀଟା ମାନେ ବାନ୍ଧି ବାହାରୁଛି ହେଲା।
ଓକେ।
ଓକେ, ତ ଲିପି ଅପା କେତେବେଳେ ଆସୁ ଦେଖିବା। ଆମେ ତାହେଲେ ଟିକେ ରେଡ଼ି ଫେଡ଼ି ହେଇଯିବା, ରେଡ଼ି ଫେଡ଼ି ହେଇକି ରହିବା, ସେମାନେ ଆସିବେ, ରାକ୍ଷୀ ବାନ୍ଧି ତାପରେ ମାନେ ବାହାରିଯିବା। ଓକେ, ତ ଚାଲ ବିଜୁ, ବାହାର ବାହାର।